ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସରେ ଆପଣଙ୍କୁ ଆଜି ଶଙ୍ଖଭବନରେ ଆମେ ଡାକିଛେ। ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 23% ଆଦିବାସୀ ବସବାସ କରୁଛନ୍ତି। ଓଡ଼ିଶା ରାଜ୍ୟରେ ଗୋଟେ ମେଜର ପାଖାପାଖି 64 categories of scheduled tribes ଓଡ଼ିଶାରେ ରହୁଛନ୍ତି। ଗତ 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଦିବାସୀମାନଙ୍କର ପାଇଁ ବହୁତ ଗୁଡ଼ା ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ କରାଯାଇଛି। କିଛି କିଛି ମେଜର ଯେଉଁ ପ୍ରୋଗ୍ରାମ୍ସ କରାଯାଇଛି, ତା ଭିତରୁ ଏ ଗୋଟେ ଟ୍ରାଇବାଲ ମାନଙ୍କର ନାଁରେ ତିନି ତିନିଟି ମେଡ଼ିକାଲ କଲେଜ, ଆପଣଙ୍କ ବାରିପଦାରେ ଯେଉଁ ମେଡ଼ିକାଲ କଲେଜଟି ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ସେଇଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ନାମକରଣ କରାଯାଇଛି ସେ ମେଡ଼ିକାଲ କଲେଜଟି, ଯେଉଁଟା ସୁଦୂର ବାରିପଦାରେ ଅଛି। ତାପରେ କୋରାପୁଟରେ ଗୋଟେ ମେଡ଼ିକାଲ କଲେଜଟି କରାଯାଇଛି, ଯେଉଁଟା ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ନାମକରଣ କରାଯାଇଛି। କଳାହାଣ୍ଡିରେ ମଧ୍ୟ ଗୋଟେ ମେଡ଼ିକାଲ କଲେଜ ଅଛି, ଯେଉଁଟା ରେଣ୍ଡୋ ମାଝୀଙ୍କ ନାଁରେ, ଫ୍ରିଡ଼ମ୍ ଫାଇଟର, ତାଙ୍କ ନାଁରେ କରାଯାଇଛି। ଆପଣ ଜାଣିଥିବେ ଯେ ଓଡ଼ିଶାରେ ଦୁଇ ଦୁଇ ଥର ଇଣ୍ଟରନ୍ୟାସନାଲ ହକି ୱାର୍ଲଡ କପ୍କୁ ଓଡ଼ିଶା ହୋଷ୍ଟ କରିଛି। ଆଉ ଯେଉଁଥିରେ ଲାଷ୍ଟ ଟାଇମ୍ ଯେଉଁ ୱାର୍ଲଡ କପ୍ ହକିଟା କରାଯାଇଥିଲା, 15 ମାସ ଭିତରେ ଗୋଟେ ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡିୟମ କରାଯାଇଥିଲା, ଯେଉଁଟା ସୁନ୍ଦରଗଡ଼ରେ। ସେଇଟା ଭଗବାନ ବିର୍ସା ମୁଣ୍ଡାଙ୍କ ନାଁରେ, ଯେ ଜଣେ eminent tribal all over India, all over world ଯିଏ ପ୍ରଖ୍ୟାତ ଅଛନ୍ତି, ତାଙ୍କ ନାଁରେ ବି ନାମକରଣ କରାଯାଇଥିଲା। ଆପଣମାନେ ଜାଣିଥିବେ ଯେ ଓଡ଼ିଶା କେଉଁ ଭଳିଆ ପ୍ରୋତ୍ସାହନ ଦେଉଛି ହକି ପାଇଁ। ହକିରେ ପାଖାପାଖି ଯେତେବେଳେ ଆପଣ ଦେଖିବେ, ଦିଲୀପ ତିର୍କୀଙ୍କ ଠାରୁ ଆରମ୍ଭ କରିକି, ଅମିତ ରୋହିଦାସଠୁ ଆରମ୍ଭ କରିକି ବହୁତ ଟ୍ରାଇବାଲ ପ୍ଲେୟର୍ସ ଯାଇକି ଇଣ୍ଟରନ୍ୟାସନାଲ ଅଲିମ୍ପିକ ମେଡାଲ୍ସ ବି ସେମାନେ ଜିତିକି ଆସିଛନ୍ତି। କିନ୍ତୁ ସୁନ୍ଦରଗଡ଼ରେ ଆପଣ ଦେଖନ୍ତୁ ଯେ 17ଟି ଆଷ୍ଟ୍ରୋଟର୍ଫ, ଯେଉଁଟାକି ଆଜି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଆଦିବାସୀ ପିଲା କେମିତି ଯାଇକି ଅଲିମ୍ପିକ ଖେଳିବେ କି ୱାର୍ଲଡ କପ୍ ଲେଭେଲରେ ଖେଳିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 17ଟି ଆଷ୍ଟ୍ରୋଟର୍ଫ ବ୍ଲକରେ ସିଏ ପକେଇଛନ୍ତି, ଯେଉଁଥିପାଇଁ ଆଜି ଦିଲୀପ ତିର୍କୀ ଆଉ ଅମିତ ରୋହିଦାସ ଭଳିଆ ପ୍ଲେୟର୍ସ ମାନେ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିପାରୁଛନ୍ତି। 5T school transformation ଗୋଟେ ମେଜର ପ୍ରୋଗ୍ରାମ ଥିଲା। ଆପଣ ଜାଣିଛନ୍ତି, ମୟୂରଭଞ୍ଜ ହଉ, କେଉଁଝର ହଉ, ସୁନ୍ଦରଗଡ଼ ହଉ, କୋରାପୁଟ ହଉ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଯେଉଁଗୁଡ଼ା ସିଡ୍ୟୁଲ୍ ଏରିଆଜରେ ଯେଉଁ ସ୍କୁଲ୍ସ ଗୁଡ଼ା ତିଆରି ହେଇଛି, ଆପଣ ଦେଖିବେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ମଧ୍ୟପ୍ରଦେଶ ହଉ, ଏଣ୍ଟାୟାର ଇଣ୍ଡିଆରେ ଆପଣ ଯଦି କମ୍ପେୟାର କରିବେ, ଏଇ ଅଞ୍ଚଳରେ ଯେଉଁ 5T school, ଯେଉଁଥିରେ ଗୁଣବତ୍ତା ଶିକ୍ଷା, ଆପଣଙ୍କର ଲାଇବ୍ରେରୀ ଫ୍ୟାସିଲିଟିଜ୍, ସାଇନ୍ସ ଲାବୋରେଟୋରିଜ୍ ଆଉ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍, ଏଭଳିଆ ଇଣ୍ଟେରିୟର ପାର୍ଟସ୍ ଅଫ୍ ଓଡ଼ିଶାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି। SDC ମାଧ୍ୟମରେ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାଧ୍ୟମରେ ଯେଉଁ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ କଲଚରାଲ କ୍ଲବ୍ ତିଆରି କଲେ, ୱିକଲି ମାର୍କେଟ୍ସ ତିଆରି କଲେ, ତାଙ୍କର ପାଇଁ ଯେଉଁ ଟ୍ରାଡିସନାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ସେଟା ବି ଡିଷ୍ଟ୍ରିବ୍ୟୁଟ୍ କଲେ, ଜାହିରା ଯେଉଁଟା ତାଙ୍କ ପୂଜାସ୍ଥଳୀ ସେଇଟାକୁ ବି ପାଖାପାଖି 2000ରୁ ଉପରେ ଜାହିରା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ତିଆରି କରିଛନ୍ତି। ତ ଏଭଳିଆ ଡେଭଲପମେଣ୍ଟ କାମ ଯଦି ଆପଣ ଦେଖିବେ, ଏଣ୍ଟାୟାର ଇଣ୍ଡିଆରେ ଯେତେବେଳେ କମ୍ପେୟାର କରିବେ, ଯେତେବେଳେ 90-10 ରେସିଓରେ ପଇସା ଦିଆହେଉଛି ନର୍ଥ ଇଷ୍ଟକୁ, କିନ୍ତୁ ଓଡ଼ିଶାରେ ଏବେ ବି 60-10 ରେସିଓରେ ଟ୍ରାଇବାଲ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସରେ ଆସିଛି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତିକି ଟ୍ରାଇବାଲ ଡେଭଲପମେଣ୍ଟ କରିଛନ୍ତି ଓଡ଼ିଶାରେ ଗଲା 24 ବର୍ଷ ଭିତରେ, ସେଇଭଳିଆ ଡେଭଲପମେଣ୍ଟ ଆପଣ ଯଦି comparatively to other tribal states କରିବେ, ସେଠି ବହୁତ କମ୍ ଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଟ୍ରାଇବାଲ ଥିଏଟର ମାଧ୍ୟମରେ କେମିତି ଆଦିବାସୀ କଳା ସଂସ୍କୃତିକୁ ବି ଆଗକୁ ନେଇକି ଯାଇହେବ, ମଲ୍ଟିଲିଙ୍ଗୁଆଲ ଟ୍ରାଇବାଲ ଥିଏଟର ପ୍ରତି ବର୍ଷ ଆଦିବାସୀ ମେଳାରେ ସେଟାକୁ ବି ସିଏ କରୁଥିଲେ। ତ ଏଇଭଳିଆ ବହୁତ ଟ୍ରାଇବାଲ ଡେଭଲପମେଣ୍ଟ କାମ ଯେଉଁଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ କରିଆସିଛନ୍ତି, ଯେଉଁଟାକି ଓଡ଼ିଶାକୁ ବହୁତ ଆଗକୁ ନେଇକି ଯାଇଛି ଟ୍ରାଇବାଲ ମାନଙ୍କୁ। ସେଥିପାଇଁ ଏଇଭଳିଆ ଡେଭଲପମେଣ୍ଟ ପରେ ମୁଁ ଏବେ ଅନୁରୋଧ କରୁଛି ଶ୍ରୀ ନିରଞ୍ଜନ ବିଶିକୁ ଯେ ଆଦିବାସୀମାନଙ୍କର ବି ବହୁତ ଡିମାଣ୍ଡସ୍ ରହିଛି, ଯେଉଁଟାକି ଏବେ ଡବଲ ଇଞ୍ଜିନ୍ ସରକାର ଯେଉଁଟା ରାଜ୍ୟରେ, ଓଡ଼ିଶାରେ ଆଉ କେନ୍ଦ୍ରରେ ଅଛନ୍ତି, ସବୁବେଳେ କହି ଆସୁଛନ୍ତି ଯେ ଆମେ ଟ୍ରାଇବାଲ୍ସମାନଙ୍କ ପାଇଁ ବହୁତ କିଛି କରୁଛୁ, କିନ୍ତୁ ବହୁତ ଡିମାଣ୍ଡସ୍ ଏବେ ବି ଓଡ଼ିଶାରେ ରହିଛି। ମୁଁ ମାନ୍ୟବର ସାଂସଦକୁ ଅନୁରୋଧ କରୁଛି, ସେ ପ୍ରେସ୍ ମିଟ୍ଟାକୁ ଆଗେଇକି ନେଇକି ଯିବେ।
ସମସ୍ତଙ୍କୁ ନମସ୍କାର। ପ୍ରକୃତରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 24 ବର୍ଷର ଶାସନ କାଳରେ ଆମର ବିଶେଷ କରିକିରି ଅନୁସୂଚିତ ଜନଜାତି, ଓଡ଼ିଶାର 23% ଆଦିବାସୀ, 1 କୋଟି ଆଦିବାସୀ ମାନଙ୍କର ସମସ୍ତେ ବିକାଶ ଧାରାରେ ସାମିଲ ଥିଲେ। ବର୍ତ୍ତମାନ ଇଏ ସରକାର ଅମଳରେ ସବୁ ଆଦିବାସୀ ଆଶା, ଆଶଙ୍କା, ଭୟଭୀତ ଅବସ୍ଥାରେ ରହୁଛନ୍ତି।
କାରଣ ଆମର ଯାହା ଯାହା ପୂର୍ବ ସରକାର ଆଦିବାସୀମାନଙ୍କର ବିକାଶ ପାଇଁ, କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଯୋଜନା କରିଥିଲେ, ସେ ଯୋଜନା ଗୁଡ଼ିକୁ ଧୀରେ ଧୀରେ ଇଏ ସରକାର ବନ୍ଦ କରିଦେବାକୁ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ସେଥିପାଇଁ ଆଦିବାସୀମାନେ ବିକାଶ ଧାରାରେ ସାମିଲ ହେବାଟା ଏବେ ସ୍ୱପ୍ନ ହେଇଯାଇଛି। ଆମର ମୁଖ୍ୟ ସମସ୍ୟା ରହୁଛି, ଏବେ ସବୁ ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନେ ଆନ୍ଦୋଳନ କରୁଛନ୍ତି ଯେ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006 ଏବଂ ସଂଶୋଧନ ଆଇନ 2012 ଅନୁସାରେ ଆଦିବାସୀମାନଙ୍କୁ ଚାଷବାସ କରୁଥିବା ଜମି ଜାଗାରେ ସେମାନଙ୍କୁ ଜମି ପଟ୍ଟା ଦେବା କଥା। କିନ୍ତୁ ଏଇ ସରକାର ବନ୍ଦ କରିଦେଇଛନ୍ତି 100 ଦିନ ଭିତରେ। ଆଦିବାସୀମାନଙ୍କର କଥା ଶୁଣୁନାହାନ୍ତି। ଆଦିବାସୀମାନେ ଡେଲି ରାଜରାସ୍ତାକୁ ଆସୁଛନ୍ତି, collector office, sub collector office ଘେରାଉ କରୁଛନ୍ତି। ତାପରେ ଆମର 8 ଲକ୍ଷ ଆଦିବାସୀ ଅଛନ୍ତି ପଶ୍ଚିମ ଓଡ଼ିଶାରେ, କେନ୍ଦୁପତ୍ର ତୋଲାଲି, ବନ୍ଧାଲି, ଗୋଛା କଟାଲି, ବିଡ଼ି ଶ୍ରମିକ ଅଛନ୍ତି। ସେମାନଙ୍କ ଉପରେ 18% GST ଲଦି ଦେଇଛନ୍ତି ଏ ସରକାର। ଆମେ ଯେତେ ଦାବି କଲେ ମଧ୍ୟ ସେ 18% GST କେନ୍ଦୁପତ୍ର ତୋଲାଲି, ବନ୍ଧାଲି ଯେଉଁଥିରୁ ଉପକୃତ ହୁଅନ୍ତେ, ପାଆନ୍ତେ ସେମାନେ ବୋନସ୍, ଇନସେଣ୍ଟିଭ୍ ଆହୁରି ଯାହା ଆମର ନବୀନ ସରକାର ଦେଉଥିଲେ, ସେଇଟାକୁ ଏମାନେ ୱିଥଡ୍ର କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ତାପରେ ଆମର ଇଏ ନବୀନ ବାବୁଙ୍କର ସରକାର ଆଦିବାସୀମାନଙ୍କର କଳାର ବିକାଶ, ସଂସ୍କୃତିର ବିକାଶ, ଜୀବନ ଜୀବିକାର ବିକାଶ ପାଇଁ କରିଥିଲେ ଯୋଜନା। ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ କରିଥିଲେ। ପ୍ରତ୍ୟେକ ବ୍ଲକକୁ 1 କୋଟି ଟଙ୍କା ଲେଖାଏଁ ସହାୟତା ଦେଉଥିଲେ। ଆଦିବାସୀ କ୍ଲବ, କଲଚରାଲ କ୍ଲବ, ଆଦିବାସୀମାନଙ୍କର ଦେବାଦେବୀ ପୀଠ ସୁରକ୍ଷା, ଆଦିବାସୀମାନଙ୍କର କଳା ସଂସ୍କୃତି ପାଇଁ ତାଙ୍କର ପାରମ୍ପରିକ ବେଶଭୂଷା ସବୁ ବାଦ୍ୟଯନ୍ତ୍ର ଦେଇଥିଲେ। ଏ ସରକାର ସିଏ ଯେତେ ଅଧା ନିର୍ମିତ ହେଇଛି କଲଚରାଲ କ୍ଲବ ବା ଆଦିବାସୀ ଭବନ, ସେଇଟାକୁ ବନ୍ଦ କରିଦେଇଛି। କହୁଛି ପାଣ୍ଠି ଆଉ ରିଲିଜ୍ କର ନାହିଁ, ପାଣ୍ଠି ଯେଉଁଠି ରହିଲା ସେଇଠି ରଖ, କାମ ଯେତିକି ଅଛି ସେଇଥିରେ ଅଟକେଇ ଦିଅ। ଆଦିବାସୀମାନଙ୍କର ବିକାଶକୁ ଏ ସରକାର ଚାହୁଁନାହିଁ। ସେଥିପାଇଁ ସେ କହୁଛି ଫଣ୍ଡ ଦିଅ ନାହିଁ, କାମ ବନ୍ଦ କର। କାମ କେମିତି ବନ୍ଦ କରିବେ? ନବୀନ ବାବୁ ଯାହା କରିଥିଲେ ତାକୁ ବନ୍ଦ କରିବା କଥା ନୁହେଁ। ତାପରେ ଆମର ସରକାର କରିଥିଲେ, ନବୀନ ବାବୁଙ୍କର ସରକାର ଗୋଟେ ଲାଭ ଯୋଜନା ଯେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ବିକ୍ରୟ ଉପରେ ସରକାର ସୁବିଧା କରିଥିଲେ। ଏ ଲଘୁ ବନଜାତ ଦ୍ରବ୍ୟ ହରଡ଼ା, ବାହାଡ଼ା, ଅଏଁଲା, ତେନ୍ତୁଲି, ମହୁ, ଝୁଣା, ଶାଲ ମଞ୍ଜି ଇତ୍ୟାଦି ଇତ୍ୟାଦି, ସେଇଟା ସରକାର କିଣୁଥିଲେ ଏବଂ 100% MSP ଦେଉଥିଲେ ନବୀନ ବାବୁଙ୍କର ସରକାର। ଏଇ ସରକାର ସେଇଟାକୁ ବନ୍ଦ କରିଦେଲେ। ତାପରେ ଆମର 135ଟା ଆଦିବାସୀ ଗୋଷ୍ଠୀ ସମ୍ପ୍ରଦାୟ ଆହୁରି ଅଛନ୍ତି ମିଶିବାକୁ ଅନୁସୂଚିତ ଜନଜାତି ତାଲିକାରେ। ଏଇ ସରକାର ସେଇଟାକୁ କରୁନାହାନ୍ତି। ଆମର ବହୁତ ଆଦିବାସୀ ଗୋଷ୍ଠୀ ରହିଯାଇଛନ୍ତି। ନବୀନ ବାବୁଙ୍କର ପ୍ରଚେଷ୍ଟାରେ 35ଟା ଆଦିବାସୀ ଗୋଷ୍ଠୀ ଅଂଶ ବଂଶ ସାମିଲ ହେଇଥିଲେ, କିନ୍ତୁ ଆହୁରି 135ଟା ଗୋଷ୍ଠୀ ରହିଛନ୍ତି। ତାପରେ ଏବେ ଯେଉଁ ଏମାନେ କଲେ, ଜୁନିୟର ଟିଚରର ରିକ୍ରୁଟମେଣ୍ଟ କଲେ, ସେଥିରେ ଆମର 22.5% ST ଏବଂ 16.25% ହେଲା SC। ସେଇମାନଙ୍କୁ ରିଜର୍ଭେସନରେ ଜୁନିୟର ଟିଚର ନିଯୁକ୍ତି ଦେବା କଥା। କିନ୍ତୁ ଗୋଟେ ହାଣ୍ଡିରୁ ଭାତ ଚିପୁଡ଼ିଲା ଭଳିଆ ମୁଁ ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ଆମେ ରିଭ୍ୟୁ କଲୁ, ସେଥିରେ ଦେଖାଗଲା 1334ଟା ଜୁନିୟର ଟିଚର ପୋଷ୍ଟରେ 300ଟା ଦେବା କଥା ST ମାନଙ୍କ ପାଇଁ, ଦେଇଛନ୍ତି ମାତ୍ର 202, ମାନେ 98ଟା ଦେଇନାହାନ୍ତି। ମୁଁ ପଚାରିଲି କାରଣ କ'ଣ ଦେଇନାହାନ୍ତି? ତ ସରକାରୀ ଅଧିକାରୀ କହିଲେ non availability of suitable ST candidate। ମୁଁ କହିଲି, ଯେଉଁ ରାଜ୍ୟରେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଓଡ଼ିଶା ରାଜ୍ୟର 4.5 କୋଟି ଲୋକଙ୍କୁ ଚଲେଇବା ପାଇଁ, ଶାସନ କରିବା ପାଇଁ ଯୋଗ୍ୟ ଆଦିବାସୀ, ଯେଉଁ ରାଜ୍ୟର ଆଦିବାସୀ ମହିଳା ମହାମହିମ ରାଷ୍ଟ୍ରପତି ହେବା ପାଇଁ ଯୋଗ୍ୟ, ଭାରତ ଦେଶର 140 କୋଟି ଲୋକଙ୍କୁ ଚଲେଇବା ପାଇଁ, ଶାସନ କରିବା ପାଇଁ, ସୁଶାସନ କରିବା ପାଇଁ ଯୋଗ୍ୟ ବିବେଚିତ ହେଲେ, ସେ ରାଜ୍ୟରେ ଗୋଟେ ଜୁନିୟର ଟିଚର ହେବା ପାଇଁ ଆଦିବାସୀ ଅଯୋଗ୍ୟ ହେଲେ, ମିଳିଲେ ନାହିଁ। ଆଜ୍ଞା, ଲକ୍ଷ ଲକ୍ଷ ଅଛନ୍ତି ଆଦିବାସୀ ପୁଅ ଝିଅମାନେ ପଢ଼ିକରି BEd କରିଛନ୍ତି, MEd କରିଛନ୍ତି, CT, OTET ସବୁ ପାସ୍ କରିଛନ୍ତି। ଏବେ ଆଦିବାସୀମାନେ 2024 ମସିହାରେ ଆମର କିସ୍ କିଟ୍ରେ ପଢ଼ିକରି ବି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ କିସ୍ ଆଦିବାସୀ ୟୁନିଭର୍ସିଟିରେ ପଢ଼ିକରି ସବୁ ପିଲା ଆମର ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ଅଛନ୍ତି। ଏ ସରକାର କହୁଛି Non availability of ST, suitable ST candidate। କି ଆଶ୍ଚର୍ଯ୍ୟ କଥା! ଏଇଟା ଆଦିବାସୀ ବିରୋଧୀ ମନୋଭାବ ଏଇ ସରକାରର। ବିଜେପି ସରକାର ତ ମୂଳରୁ ST SC ବିରୋଧୀ। ଏବେ ପୁରାପୁରି ସେ ପ୍ରମାଣ କରିଦେଲେ ଯେ ଆମେ ହେଉଛୁ, ବିଜେପି ହେଉଛି ST SC ବିରୋଧୀ ସରକାର। ଆଉ ଗୋଟେ କ'ଣ କରିଛନ୍ତି ଏମାନେ କୋର୍ଟ ମାଧ୍ୟମରେ? ଆଗରୁ କରିଥିଲେ ଏଟ୍ରୋସିଟି ଆକ୍ଟଟାକୁ ଡିଲୁସନ୍ କରିବା ପାଇଁ କୋର୍ଟ ମାଧ୍ୟମରେ ଷଡ଼ଯନ୍ତ୍ର କରିଥିଲେ 2018ରେ। ଆମେ ସାରା ଭାରତ ବନ୍ଦ କରିଥିଲୁ ସେତେବେଳେ। ପୁଣି ତାପରେ ୱିଥଡ୍ର କଲେ, ରିଭ୍ୟୁ ପିଟିସନ୍ ଦାୟର କଲେ କୋର୍ଟରେ ଏବଂ ତାକୁ କଲେ। ଏବେ ଆମର କ୍ରିମିଲେୟାର ଲାଗୁ କରିଦେଲେ। ST SC ମାନେ, ଏ ସରକାର ତ ଜନଗଣନା କରୁନି, ST SC କେମିତି ଜାଣିବ କିଏ ଧନୀ ଆଦିବାସୀ, କିଏ ଗରିବ ଆଦିବାସୀ? ଏବେ କ୍ରିମିଲେୟାର ଲାଗୁ କରିଦେଲେ, ଆଉ ଆଦିବାସୀମାନେ ଚାକିରି ପାଇବେ ନାହିଁ। ଏଇଟା ତ ଆଦିବାସୀମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ ନ କରିବା ପାଇଁ ସରକାରଙ୍କର ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ପେସା ଆକ୍ଟକୁ ଏ ସରକାର ବି ଲାଗୁ କରୁନାହିଁ। ପେସା ଆକ୍ଟ ଲାଗୁ ହେଲେ ଆମର ଯେଉଁ ସେଡ୍ୟୁଲ୍ ଏରିଆରେ ଆମର ଆଦିବାସୀମାନେ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ସବୁ କ୍ଷେତ୍ରରେ ବିକାଶ ହେବ। ଏଇଟା ଠପ୍ ହେଇଯାଇଛି। ଇଏ 100 ଦିନରେ ବିକାଶ କିଛି କରିନାହାନ୍ତି, ଖାଲି ରଙ୍ଗ ବଦଳାଉଛନ୍ତି, ନାଁ ବଦଳାଉଛନ୍ତି। ଆମର ସରକାର, ନବୀନ ବାବୁଙ୍କର ସରକାର ଯାହା କରିଥିଲା 100 ଦିନ ଭିତରେ, ସେଇଟାକୁ ଖାଲି ଉଦ୍ଘାଟନ କରୁଛନ୍ତି, କେବଳ ନାମ ରଙ୍ଗ ବଦଲେଇ କରି। ତାପରେ ଆମର ଯେଉଁ 100 ଦିନରେ ଏତେ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି, ST SC ମାନଙ୍କ ପାଇଁ ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ ଭର୍ତ୍ତି କର। ଏବଂ ଆଉ ଗୋଟେ ଆମର ନବୀନ ବାବୁଙ୍କର ସରକାର କରିଥିଲେ ST SC ମାନଙ୍କୁ ଦୁଇଟା ଷ୍ଟାଇପେଣ୍ଡ, ଗୋଟିଏ ନୂଆ ଓରେ ଷ୍ଟାଇପେଣ୍ଡ, ଗୋଟେ ST SC ମାନଙ୍କର ଷ୍ଟାଇପେଣ୍ଡ। ସିଏ ଷ୍ଟାଇପେଣ୍ଡକୁ ବି ଏ ସରକାର ବନ୍ଦ କରିଦେଲେ। ଆମର ଛୁଆମାନଙ୍କୁ ଯେଉଁ ଦେଉଥିଲେ ଦୁଇ ପେୟାର ୟୁନିଫର୍ମ, ଗଣେଶ ପୂଜା ଆଗରୁ ଦେଉଥିଲେ, ୟୁନିଫର୍ମ ଦେଉଥିଲେ, ବୁଟ୍ ଦେଉଥିଲେ, ଷ୍ଟଡି ମ୍ୟାଟେରିଆଲ ଦେଉଥିଲେ, ସେଇଟା ଏପର୍ଯ୍ୟନ୍ତ ଦେଇନାହାନ୍ତି 100 ଦିନ ଭିତରେ। ତାପରେ ଆମର ନବୀନ ବାବୁଙ୍କର ସରକାର, ବିଜେଡ଼ି ସରକାର ଆଦିବାସୀ ଭାଷା, ହୋ ଭାଷା, ମୁଣ୍ଡାରୀ ଭାଷା, ଭୂମିଜ ଭାଷା, କୁଇ ଭାଷା, ସୌରା ଭାଷା, ତା ସଙ୍ଗେ ସଙ୍ଗେ ଆମର କୋଶଲ ସମ୍ବଲପୁରୀ ଭାଷାକୁ ବି ଭାରତର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ରେକମେଣ୍ଡ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର କରୁନାହାନ୍ତି। ଆଉ ଇଏ ସରକାର ଇଏ 100 ଦିନ ଭିତରେ ସେଇ କଥାକୁ କହୁନାହାନ୍ତି। ତେଣୁ ଆଦିବାସୀ ପିଲା ଯଦି ନିଜ ଭାଷାରେ ପାଠ ପଢ଼ିବେ ନାହିଁ, ନିଜ ଭାଷାରେ ଲେଖିବେ ନାହିଁ, ଇଣ୍ଟରଭ୍ୟୁରେ ପାସ୍ କେମିତି କରିବେ? OPSC ହେଉ, OSSC ହେଉ, ଯାହା ଯାହା ରିକ୍ରୁଟମେଣ୍ଟ ହେଉଛି। ତେଣୁ ଇଏ ସରକାର ଯେହେତୁ ଆଦିବାସୀମାନଙ୍କ ପ୍ରତି ଅବହେଳା କରୁଛନ୍ତି, ଉପେକ୍ଷା କରୁଛନ୍ତି, ପାତର ଅନ୍ତର ନୀତି କରୁଛନ୍ତି ଏବଂ ଆଦିବାସୀମାନଙ୍କର ଅସ୍ମିତାକୁ ଖତମ କରିବା ପାଇଁ ଯୋଜନା କରୁଛନ୍ତି, ବିଭିନ୍ନ କୋର୍ଟ ମାଧ୍ୟମରେ ଷଡ଼ଯନ୍ତ୍ର କରୁଛନ୍ତି, ସେଥିପାଇଁ ଆଦିବାସୀମାନଙ୍କ ମଧ୍ୟରେ ଏବେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ପୁରା 30ଟା ଜିଲ୍ଲାରେ 1 କୋଟି ଆଦିବାସୀ ଭାଇ ଭଉଣୀ ଏବଂ ଆମର 60 ଲକ୍ଷ SC ଭାଇ ଭଉଣୀ ଏବେ ସମସ୍ତେ ଅଶାନ୍ତ ଅଛନ୍ତି, ଆଶା ଆଶଙ୍କାରେ ଅଛନ୍ତି, ଭୟଭୀତ ହେଇକରି ଅଛନ୍ତି। ଏ ସରକାର କାଲେ ଏଟ୍ରୋସିଟି ଆକ୍ଟକୁ ଉଠେଇଦେବ କି, ରିଜର୍ଭେସନକୁ ଉଠେଇଦେବ କି, କୋଟା କାଟିଦେବ କି, ସମ୍ବିଧାନକୁ ବଦଳେଇ ଦେବ କି? ତେଣୁ ଆମେ ଏହି ସରକାରକୁ ଚେତାବନୀ ଦେଉଛୁ ଯେ ନବୀନ ବାବୁଙ୍କର ସରକାର ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜନକଲ୍ୟାଣକାରୀ, ଲୋକ ମଙ୍ଗଳକାରୀ, ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ପାଇଁ ଯୋଜନା କରିଥିଲେ, ସେଇ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଓଡ଼ିଶାରେ ଅଟୋମେଟିକ୍ ବିକାଶ ହେବ। ସେଇ ଢାଞ୍ଚାରେ ସବୁ ସ୍କିମ୍ ପ୍ରୋଜେକ୍ଟ କରିଛନ୍ତି ନବୀନ ବାବୁ। ସିଏ ଯେହେତୁ ଓଡ଼ିଶାକୁ ଭଲ ପାଉଥିଲେ, ଭଲ ପାଉଛନ୍ତି ଏବଂ ଆଗକୁ ମଧ୍ୟ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ସରକାରଙ୍କୁ ସୁଝାବ ଦେଉଛନ୍ତି ଯେ ଆମର ଓଡ଼ିଶାର 4.5 କୋଟି ଲୋକଙ୍କର ST, SC, OBC, general, ଆମର ଚାଷୀ, ମୂଲିଆ, ଶ୍ରମିକ, ଯୁବକ, ଛାତ୍ର ସମସ୍ତଙ୍କର ବିକାଶ ହେବ। ସେଥିପାଇଁ ଆମର ନବୀନ ବାବୁଙ୍କର ସରକାରର ରାସ୍ତାକୁ ଏମାନେ ଯାହା ରହିଛି କାର୍ଯ୍ୟକ୍ରମ, ସେଇଟାକୁ କାର୍ଯ୍ୟକାରୀ କରନ୍ତୁ, ଭଲ ରାସ୍ତାରେ ଯାଆନ୍ତୁ। ଆଉ ଯଦି ଖରାପ ରାସ୍ତାରେ ଯିବେ, ତାହେଲେ ସେମାନେ ଓଡ଼ିଶାର ଲୋକ ସେମାନଙ୍କୁ ଛାଡ଼ିବେ ନାହିଁ। ଯାହା ଏବେ ତ ଲୋକ ଭୁଲ କରିକିରି ପସ୍ତାଉଛନ୍ତି। ଯାହା ଠକିଥିଲେ, 300 ୟୁନିଟ୍ ବିଜୁଳି ଦେବୁ ବୋଲି କହିଲେ, ଦେଲେ ନାହିଁ। 3100 ଧାନ କରିବୁ ବୋଲି କହିଲେ, ଦେଲେ ନାହିଁ। ସେମାନେ କହିଥିଲେ ଭତ୍ତା ଦେବୁ 3000, ଦେଲେ ନାହିଁ। 50,000 ଦେବୁ କହିଥିଲେ ସୁଭଦ୍ରା ଯୋଜନା, ଦେଲେ ନାହିଁ। ଠକି ଠକିକିରି ପାୱାରକୁ ଆସିଲେ, କିନ୍ତୁ ଏବେ ଆଉ ଠକିଲେ ଚଲିବ ନାହିଁ। ଠିକ୍ ହିସାବରେ କାମ କରନ୍ତୁ। ଓଡ଼ିଶାବାସୀ ନବୀନ ବାବୁଙ୍କୁ ଯାହା ଭରସା କରିଛନ୍ତି, ଏବେ ପୁଣି ଭରସା ଫେରୁଛି। ତ ସେମାନେ ସଜାଗ ରହନ୍ତୁ, କାମ କରନ୍ତୁ ଏବଂ ଆଦିବାସୀ ବିରୋଧୀ ମନୋଭାବ ନ ରଖି, ST SC ବିରୋଧୀ ମନୋଭାବ ନ ରଖି ସେମାନେ ST SC ମାନଙ୍କର ପ୍ରତି ସମ୍ବିଧାନ ପ୍ରଦତ୍ତ ଯାହା ଅଧିକାର ଅଛି, ସେଇ ଅଧିକାର ଦିଅନ୍ତୁ।